Welcome to my YouTube channel. ଆଜି ଗୋଟେ ନୂଆ ପ୍ରଣାଳୀରେ ଆମେ ଚାଷ କରିବୁ। ଚାଷ ନୁହେଁ, ନୂଆ ପ୍ରଣାଳୀରେ ଶାଗ ପକାଇବୁ ଗୋଟେ ନୂଆ ପ୍ରଣାଳୀରେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିବ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ତ ଦେଖେଇଥିଲି, ମୁଁ ଆଗରୁ ପକେଇ ଦେଇଥିଲି ଶାଗ, ତ ମୁଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ତୁମେ ଦେଖିଥିଲ। ଏବେ ମୁଁ ନୂଆ ପ୍ରଣାଳୀରେ ଗୋଟେ ଶାଗ ଚାଷ କରୁଛି, ମାନେ ଅଳ୍ପ, ମାନେ ନିଜେ ଘରେ ଖାଇବା ପାଇଁ ଚାଷ କରୁଛି, ମାନେ ବିକିବା ପାଇଁ ନୁହଁ, ଘରେ ଖାଇବା ଲାଗି। ଆଉ ଏବେ ଯାଇ ଯିବୁ ଆମେ ସୋଲ ଆଣିବୁ। ସୋଲ ଆଣି ତାକୁ କାଟିକିନି ଏଇନା ବନେଇବୁ। ଚାଲ ଦେଖିବା କେମିତି ଆମେ କରୁଛୁ।
ମାଟି ଆସି ପଡ଼ିଗଲା।
ମାଟି ପଇଲା।
ତାପରେ ଏ ମାଟି ଖରା ଦିଆହବ ନା, ଆଉ ତ ଖରା ନାହିଁ, ଏ ତ ଖାଇଛି ଖରା।
ଖରା ଖାଇ ଖାଇ ତା ଘାଣ୍ଟି ଫାଟି ଯାଇଛି, ଆହୁରି ଖରା ଖାଇ।
ଆ ଦେହରେ କ'ଣ ପକେଇବା? ଆ ଦେହରେ ଆଉ ଥରେ କଣ ପକେଇଦବା, କୋଶିଳା ଟିକେ ପକେଇଦବା, ମଞ୍ଜିଟା ସରିଯିବ। ତାପରେ ସେତିକି କୋଶିଳା ହେଲା ବେଳକୁ ସେ ଖାଇବାକୁ ସମସ୍ତେ ପୁଣି ଇଏ ଅସୁବିଧା ହଉଛି।
ଅସୁବିଧା ହବ।
ଏକାଥରେ ଏଇଥିରେ ପକେଇଦବା, ଏଇଥିରେ ଧନିଆ ପକେଇବା ନା ଆ ପାଇଁ କଣ ସେଇ ନାଲି ମାଟି ପକେଇବା ନା କଣ? ସେତିକି ସେତିକି ଦବା ନା ଆଉ କଣ ଦବା?
ହଁ, ଯେତିକି ମାଟି ଦବା ନା ଆଉ ଟିକେ ମାଟି ଦବା?
ନା, ଆଉ ଟିକେ ମାଟି ଦିଆହବ।
ଆଉ ଟିକେ ଦବା, ତାହେଲେ ଏତିକି ଚୁନା କରିଦେଇ ପକେଇଦେ ସେ ଗୋଟେ।
ଏଥିରେ ଭାରି ଏକାଠି ଉଠେଇ ତଳୁ।
ପୁରା ନାଲି ମାଟିରେ ଶାଗଟା ହାସିରେ ଆଇଲେଣି ସବୁ।
ନାଲି ମାଟିରେ ଯିଏ ଗୋରା ହେଇଗଲେ ଶାଗ।
ହଁ।
ନାଲି ମାଟି ଶାଗ ଖାଇ ଯିଏ ଗୋରା ହେଇଗଲେ।
ହଁ, ତୁ ଗୋରା ହେଇଯିବୁ?
ହଁ।
ଆପରେ ରସିଆନ ହେଇଯିବୁ।
ଏ ରସିଆନ ହେଇଗଲେ ତୁ ଗଲା ରେ ହରିବଲ, କିଏ ସମ୍ଭାଳିବ? ମୁଁ ଗୋରା ହେଲେ ସେ ସବୁଠି ଏଇ ମାଟିରେ କହିବେ ଆକାଶ ବାପାକୁ ଶାଗ ଆଣ।
ମୁଲତାନ ମାଟି କଣ?
ଏ ମୁଲତାନ ମାଟିର ଶାଗ ହେଲା। ଇଏ ଶାଗ ଯିଏ ଖାଇଲା ତାର ନ ହଉଥିବ ହବ କାଛୁ, ଆଉ କିଛି ନୁହଁ। ଏପଟେ ଏପଟେ କାଟିଦବା।
ଆମେ ଭାବୁଥିଲୁ ଏଇଟା ଗୋଡି ଗୁଡା ନା ନାଇଁ, ଆଉ ଏଇଟା ଦେଖ, ପୁରା ମାଟି ବତୁରି ଯାଉଛି।
ବେଶୀ ପାଣି ପକେଇବନି।
ବେଶୀ କିଏ ପକେଇବ? ମାଟିଟା ଟିକେ ବତୁରିଆ।
ହଁ, କାଠି ଗଲେ ହେଇଗଲା। ଆଉ ବାକି ସେ କୁଣରେ ଦିଅନି ବେଶୀ ପାଣି ସବୁ। ହଁ।
କଣ ନା?
ବାସ୍ ବାସ୍ ବାସ୍।
ମାଟିଟା ଏଇ ମାଟିଟା ଦେଖେ, ଆମେ କଣ କହୁଥିଲୁ ଯୋଉ ଇଏ ନା ନାଇଁ, ଦେଖେ ବତୁରି ଯାଉଛି, ଦେଖେ। ଆଉ ଗୋଡି ଭାବୁଥିଲୁ ନା, ଏଇଟା ବତୁରି ଯାଉଛି, ଏଇଟା କଳା ମାଟି।
ରସିଆନ ତା ଭିତରେ ପଶିଛି।
ପୁରା ଇଏ ହେଇଗଲା।
ଏ କାଦୁଅ ହେଇଗଲା ରେ।
ପୁରା କାଦୁଅ, ଆ ଭିତରେ ବି ଶୁଖିଲା ଅଛି। ହୁଁ, ପାଣି ଯାଇନି ତଳ ଯାକେ, ବୁଝିଲୁ? ମୋ ହାତ ପୁରା ଇଏ।
ବାକି ଇଏ କର ମ।
କଣ କରିବୁ?
ସେ ମାଟିଟା ସାଇଜ କରିଦିଅ ପୁରା।
ସାଇଜ କଣ ହେଲା?
ସାଇଜ ମାନେ ଖାଲ ଉଞ୍ଚ ଯୋଉ ରହୁଛି, ମଞ୍ଜି ରହିଯିବ ଗଳେଇକି।
ଏଇଆ ଏମିତି କରିଦେ।
ହଁ। ଯୋଉ ଖାଲ ଉଞ୍ଚ ନ ରହିବା ଦରକାର, ମାନେ ଖାଲ ଉଞ୍ଚ ରହିଯିବ ମାନେ ଜାଗା ଜାଗା ମଞ୍ଜି ରହିଯିବ, ଜାଗା ଜାଗା ହବନି।
ପୁରା ପ୍ଲେନ୍ କରିଦଉଛି।
ପୁରା ପ୍ଲେନ୍ କରିଦେଲେ ମଞ୍ଜିଟା ପୁରା ସୁନ୍ଦର ଭାବରେ ଉଠିବ, ପୁରା ରସିଆନ ଭଳିଆ। ସବୁ କାମ ରସିଆନ। ତାପରେ ଆମର ତାପରେ କିଏ ଦେଖ ସମୟ ଗଛ ହେଲା ପରେ ହାଟକୁ ଯିବା।
ଦେ ଆଣେ। ମଞ୍ଜି ଆଣିଲେ।
ଛଳିଆଟେ ପକେଇ ବସିବା।
ମଞ୍ଜି ଆଣେ, ପକେଇଦବା।
ଦେଶୀ ଶାଗ, ହାତ ମରା ହେଇନି, ନିରଳା ରସିଆନର ହାତରେ କଟା ହେଇଛି, ବାସ୍।
ସେଥିରେ ଦବା।
ଦେଇଦଉନ।
ଦେଇଦବା।
କିଛି ନାହିଁ।
ପାଣି ତଳ ବୋଉ ନା।
ମାଟିଟା ବତୁରିଆ ନା ପୁଣି ବୁଇବ ବୋଲି ତାପରେ କଣ ଆଉ
ସେ ପଳେଇବ ତଳକୁ।
हैं? इधर धनिया लगाएगा, धनिया। बुझी ना? सबका वो तरकारी रेडी ना, सब्जी रेडी हो जाएगा, उस टाइम धनिया लेके डाल दो बस। ବସିଗଲା ପରେ ତାପରେ ହାଲକା ହାଲକା ସବୁ।
ଅଳ୍ପ ଅଳ୍ପ ମାରିବ। ଏତେ ତ।
ଏ ଶଳା ଉଲ୍ଟା ପଡ଼ିଯାଇଛି।
ଦେଲ।
ନା?
ହୁଁ।
ଆଉ ପକେଇବା?
ମୋବାଇଲ ଧର।
କଣ କହୁଥିଲୁ ତିନି ଥର ହବ ବୋଲି, କଣ 2 ଥର ସରେଇଦେଲୁ? ସେଥିରେ ପକେଇବୁ କଣ?
ନା।
ସେଟା ଅଲଗା ପଡ଼ିବ ନାଇଁ? ଆଉ କଣ ଘୋରା ହବ?
ନାଇଁ।
ପ୍ରୋସେସଟା କମ୍ପ୍ଲିଟ୍ ସରିଯାଇଛି, ଦେଖନ୍ତୁ। ଆଉ କେଉଁ ଦିନ ଗଛ ଉଠିବ କମେଣ୍ଟ କରିକିନା ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ଦିନ ଗଛ ଉଠିବ। ଆଜି ମଞ୍ଜି ବି ପଡ଼ିଯାଇଛି, ସବୁ ସରିଯାଇଛି। କେଉଁ ଦିନ ଗଛ ଉଠିବ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇଟା ହେଲା ପରେ, ଗଛ ହେଲା ପରେ ପୁଣି ଗୋଟେ ଭିଡ଼ିଓ କରିବି। ଗଛ ହେଇସାରିଲା ବୋଲି ଗୋଟେ ଭିଡ଼ିଓ କରିବି, ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ପଛେ।